ଅଧିକାର ପାଇଁ ବାରଦୁଆର ବୁଲୁଛି ଭୂତ, ଜୀବିତ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରୁଛି ଗୁହାରି। ଶୁଣିବାକୁ ଅଦ୍ଭୁତ ଲାଗୁଥିଲେ ମଧ୍ୟ ଏକଥା ସମ୍ପୂର୍ଣ୍ଣ ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ହରଦୋଇ ଜିଲ୍ଲା ବହୋରବା ଗ୍ରାମ ପଞ୍ଚାୟତରେ। ସେଠାକାର ଆଶୁତୋଷ ପାଣ୍ଡେ ଗତ କିଛି ବର୍ଷ ଧରି ନିଜକୁ ଜୀବିତ ପ୍ରମାଣିତ କରିବା ପାଇଁ ବିଭିନ୍ନ ସରକାରୀ ଅଫିସର ଚକ୍କର କାଟୁଛନ୍ତି। ହେଲେ ସବୁଠୁ କେବଳ ମିଥ୍ୟା ଆଶ୍ୱାସନା ବ୍ୟତୀତ ତାଙ୍କୁ ଆଉ କିଛି ମିଳିପାରିନି। ଆଶୁତୋଷଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପିତା ଅନ୍ଧ ଥିଲେ ଓ ମାତା ମୂକ ଥିଲେ, ଯାହାର ଫାଇଦା ଉଠାଇ ଗାଁର କିଛି ଖଳ ପ୍ରକୃତିର ଲୋକ ତାଙ୍କର 13 ଏକର ଜମି ଏବଂ ଘର କବ୍ଜା କରିନେଇଛନ୍ତି। ଏପରିକି କିଛି ସରକାରୀ ଅଧିକାରୀଙ୍କ ସହାୟତାରେ ସରକାରୀ କାଗଜପତ୍ରରେ ଆଶୁତୋଷଙ୍କୁ 1996 ମସିହାରୁ ମୃତ ବୋଲି ଘୋଷଣା କରିଦିଆଯାଇଛି। ସେବେଠାରୁ ନିଜକୁ ଜୀବିତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଆଶୁତୋଷ। ସବୁଠୁ ନିରାଶ ହେବା ପରେ ଆଶୁତୋଷ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ଗୁହାରି କରିଛନ୍ତି। ଏମିତିକି ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ପରିବାର ପିଲାଛୁଆ ସହ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି। ତେବେ ଏନେଇ ହରଦୋଇ ଏସଡିଏମ୍ ସ୍ୱାତି ଶୁକ୍ଲା କହିଛନ୍ତି କି ଆଶୁତୋଷଙ୍କ ପ୍ରାର୍ଥନା ପତ୍ର ହସ୍ତଗତ ହୋଇଛି, ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆଶୁତୋଷଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ଆମର ଆଶା ରହିଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।